ଚୌଦ୍ୱାର ଶ୍ରୀ ସତ୍ୟସାଇ ସେବା ସମିତି ବନ ମହୋତ୍ସବ ପର୍ବ ସୁନ୍ଦର ରୂପେ ପାଳିତ ହୋଇଯାଇଛି। ଆଜି ସକାଳ 8 ଘଟିକାରେ ସତ୍ୟସାଇ ସମିତି ଚୌଦ୍ୱାର ଅଞ୍ଚଳରେ ଥିବା ଚୌଦ୍ୱାର ମହାବିଦ୍ୟାଳୟରେ ପହଞ୍ଚି କଲେଜ ପରିସରରେ ବନ ମହୋତ୍ସବ ସପ୍ତାହ ପର୍ବରେ ସାମିଲ ହୋଇଥିଲେ। କଲେଜ ପରିସରରେ 6ଟି ଫଳନ୍ତି ବୃକ୍ଷ ରୋପଣ କରିଥିଲେ। ଏହି ସପ୍ତାହ ଭିତରେ 50ଟି ବୃକ୍ଷ କଲେଜ ପରିସରରେ ରୋପଣ କରିବେ ବୋଲି ସମିତିର ଆବାହକ ରଞ୍ଜିତ ପ୍ରଧାନ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ସତ୍ୟସାଇ ସମିତି ପକ୍ଷରୁ ଡକ୍ଟର ପ୍ରକାଶ କୁମାର ପଣ୍ଡା, ଆଧ୍ୟାତ୍ମିକ ସଂଯୋଜକ ସୁଧାଂଶୁ ଶେଖର ସାହୁ, ଯୁବ ସଂଯୋଜକ ନବୀନ ରାଓ, ସେବା ସଂଯୋଜକ ସାଇକୃଷ୍ଣ ଡୋରା, ରାଜେଶ କୁମାର ନାୟକ, ଗୌରାଙ୍ଗ ଚରଣ ନାୟକ, ମହିଳା ଯୁବ ସଂଯୋଜକ ଶିବାନୀ ଦାସ, କାଶ୍ମୀରୀ ନାୟକ ପ୍ରମୁଖ ଯୋଗ ଦେଇଥିବା ବେଳେ କଲେଜ ପକ୍ଷରୁ ଅଧ୍ୟାପିକା ସସ୍ମିତା ଭୂୟାଁ, କୃଷ୍ଣା କାବେରୀ ଦାସ, ମୋହିତ କର, ପ୍ରଭାକର ମିଶ୍ର, ଶରତ କୁମାର ମଲ୍ଲିକ, ବସନ୍ତ କୁମାର ବିଶ୍ୱାଳ, ସସ୍ମିତା କର, ଅରଣ୍ୟକ ରାଉତରାୟ, ଦୀପକ କୁମାର ବେହେରା, ମମତା ସାହୁ, ରଚିତା ବେହେରା ପ୍ରମୁଖ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ସହଯୋଗ କରିଥିଲେ। ଟାଙ୍ଗୀ ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍।